Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନେ ଆମ ଓଡିଆ ବାଇକର୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ। ତମ ଭାଉଜର ମୋର ଫାଷ୍ଟ ହାୟାବୁସା ରାଇଡ୍ ଦେଖିବାକୁ ପାଇବେ। ୟା ପୂର୍ବରୁ ଭାଉଜ ହାୟାବୁସାରେ ବସିଛନ୍ତି, ଆମ ରିସେପସନ୍ ଦିନ ହାୟାବୁସାରେ ବସିଛନ୍ତି। ପ୍ଲସ୍ ତାପରେ ଏଇ ଘର ପାଖରେ ହିଁ ଗୋଟେ ରାଉଣ୍ଡ ମାରିକି ଘରେ ଗାଡ଼ି ପାର୍କିଂ କଲା ବେଳେ ଗାଡ଼ିରେ ବସିଛନ୍ତି, ବଟ୍ ପ୍ରପର୍ ସିଟି ରାଇଡ୍ କରିନାହାନ୍ତି। ତ ଆଜି ସନ୍ଧ୍ୟା 4:15 ବେଳେ ଆମେ ବାହାରି ପଡ଼ୁଛୁ ଗୋଟେ ଛୋଟ ରାଇଡ୍ କରିବା ପାଇଁ। ରାଇଡ୍ କରିକି ମୋଟୋ ମନେଷ୍ଟ୍ରି ଯିବୁ, ଆଉ ଆଖପାଖରେ ଯଦି କୁଆଡ଼େ ଥିବ ବୁଲିବା ପାଇଁ ବୁଲାବୁଲି କରିକି ଆସିବୁ। ତ ଏଇ ମୁମେଣ୍ଟଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଭାବିଲି। ଆଉ ତମେ କେତେ ଏକ୍ସାଇଟେଡ୍ ଅଛ ହାୟାବୁସାରେ ବସି ବୁଲିବା ପାଇଁ?
ପ୍ୟାନକେକ୍ ଖାଇବି।
ହାୟାବୁସାରେ ବୁଲିବା ପାଇଁ ଏକ୍ସାଇଟେଡ୍ ନା?
ବହୁତ ଅଧିକା।
ହେଁ?
ବହୁତ ଅଧିକା।
ଆଉ ତମ ନୂଆ ହେଲମେଟଟା ଦେଖେଇଲ।
ଏଇଟା ମୋତେ ମୋ ସ୍ୱାମୀ ଗିଫ୍ଟ କରିଛନ୍ତି।
ଆଉ କାଲି ହେଉଛି ଅଗଷ୍ଟ 15, ମାନେ କାଲି ଆମ ଭିଉଅର୍ସ ମାନେ ଦେଖିବେ ଏଇ ଭିଡ଼ିଓଟା, ସମସ୍ତଙ୍କୁ କ'ଣ କହିବ?
Happy Independence Day. ଜୟ ସୁଭାଷ ଚନ୍ଦ୍ର ବୋଷ।
ଦେଖ, ଆମ ସ୍କୁଲରେ ପିଲାମାନେ, ଆମ ସ୍କୁଲରେ ବି ଛୁଆମାନେ ଅଗଷ୍ଟ 15 ପାଇଁ ରେଡ଼ି ହେଉଛନ୍ତି। ଏ ଭାଉଜଙ୍କର ହେଲମେଟଟା ଦେଖି ଦିଅନ୍ତୁ, କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ପିନ୍ଧିଲ କେମିତି କୁହାହେଇଥିଲା ପିନ୍ଧିବାକୁ? ବାସ୍।
ଏଇଟାକୁ ଏମିତି ପୁଲ୍ କରାହବ।
ବାସ୍।
ଏମିତି ଗଳା ହବ।
ବାସ୍, ଆରେ।
ବାକି ମୁଁ ବି ଏମିତି କରିପାରିବିନି, ମତେ ଅଣନିଶ୍ୱାସ ଲାଗୁଛି।
ଅଣନିଶ୍ୱାସୀ ଲାଗୁଛି?
ୟା।
ଠିକ୍ ଅଛି।
ଅଭ୍ୟାସ ନାହିଁ ନା।
କ୍ଲିପ୍ ଟିପାଟା ଦିଅ, ବାସ୍, ସେଇଠି ବାହାରେ।
ପାଉନି, ପାଇଗଲି। ୟେସ୍।
ଦେଖିଲା, ପକାଅ, ବାସ୍, ଟିକେ ବୁଲିଗଲ। ହେଲମେଟଟା କେମିତି ଲାଗୁଛି ଭାଇମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ହାୟାବୁସାର ରାଇଡ୍।
ମୁଁ ଚଲେଇବି।
ହେଁ?
ମୁଁ ଚଲେଇବି।
ଆରେ, ଆମେ ବୁଲିବାକୁ ଯିବାର ଅଛି, ସ୍ୱର୍ଗ ନାହିଁ।
ପ୍ଲିଜ୍।
ନାଇଁ, ସ୍ୱର୍ଗ ଆଜି ଯିବାନି।
ହଁ, ମୁଁ ଟିକେ ବସିବି ଆଉ।
ଆଗ ବସିବ, ବସ।
ମାନୁଛି।
କ'ଣ?
ମାନୁଛି।
ହଁ, ଦେଖିବା, ଇଏ କଲ, ଗ୍ଲାସଟା ପକାଅ। ବଢ଼ିଆ ଦେଖାଯାଉଛି ଆଉ ନା?
ୟା।
ହେଲମେଟଟା ବି ମାନୁଛି। ମଝିରେ ମଝିରେ ମୁଁ ହେଲମେଟଟା ପିନ୍ଧିକି ପଳେଇବି।
ନା।
ଆଉ?
ଏଇଟା ମୋ ସ୍ୱାମୀ ମତେ ଗିଫ୍ଟ କରିଛନ୍ତି।
ତାହେଲେ ତମେ ଏକା ପିନ୍ଧିକି ବୁଲିବ କି? ସମସ୍ତେ ବାଣ୍ଟିବ ନା ଆଉ।
କାହିଁକି? ମତେ ତମେ ଯୋଉଟା ଚକୋଲେଟ୍ ବି ଯେତେବେଳେ ଦିଅ, ମୁଁ ସେଟା ଏକା ଲୁଚିକି ଖାଇଦିଏ, କାହାକୁ ଦିଏନି। ଏଇଟା ତମକୁ କେମିତି ଲାଗୁଛି ଦେଇଦେବି ବୋଲି।
ଓ ହଉ, ବସ। ହଁ, ସାଇଲେନ୍ସର ଉପରେ ଗୋଡ଼ ରଖିବନି, ସାଇଲେନ୍ସର ଉପରେ ଗୋଡ଼ ରଖିବନି।
ନାଇଁ। ବାଏ ବାଏ।
ଭାଇ, ଚାଲିଲୁ। ଗାଡ଼ିରେ ଆମେ ବସି ରାଇଡ଼୍ ଷ୍ଟାର୍ଟ କରିଦେଲୁ ସତ, କିନ୍ତୁ ମୁଁ ଗୋପ୍ରୋଟା ମୋର ଅନ୍ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ବହୁତ ସାରା ବଢ଼ିଆ ବଢ଼ିଆ ମୁମେଣ୍ଟସ୍ ଆଉ ଆମ କନଭରସେସନ୍ ଆପଣମାନଙ୍କୁ ଦେଖାଇ ପାରୁନି। ଏଇ 360 କ୍ୟାମେରା ଅନ୍ ଥିଲା, କିନ୍ତୁ ଗୋପ୍ରୋଟା ମୁଁ ଅନ୍ କରିବାକୁ ଭୁଲି ଯାଇଥିଲି। ଏବେ ଆସନ୍ତୁ ସିଧା ଯିବା ମୋଟୋ ମନେଷ୍ଟ୍ରିକୁ।
ନା, ଏଇଠି ରହୁଛି।
ହେଇ, ଆମ ମୋଟୋ ମନେଷ୍ଟ୍ରି ଆସିକି ପହଞ୍ଚିଗଲୁ। ଏଇଠି ମ୍ୟାଡ଼ାମ୍ ଗୋଟେ ନୂଆ ଜ୍ୟାକେଟ୍ ଟ୍ରାଏ କରୁଛନ୍ତି। ଦେଖିବା, ଚେନ୍ଟା ଦେଲ।
ଦୁପଟ୍ଟା ଅଛି।
ହଁ, ସେ ଦୁପଟ୍ଟା ଥାଉ। ରେଡ଼ି।
ନା।
ଏଇ ତ ଯିବ ଏଭରେଷ୍ଟ ଏବେ।
ତମର ଗୋଟେ ଏମିତିଆ ଥିଲା ବୋଧେ ନା?
ହ୍ୱାଇଟ୍ ହୁଡ଼ିଟା ପକେଇଲେ ଦେଖିବା। ଆରେ ଆରେ ଆରେ, ନୂଆ ବୋହୁ, ଠିକ ଠିକ, ବହୁତ ବଡ଼ ହେଇଯାଉଛି ନା? ଏକ୍ସେସ୍ ଅଛି, ଏକ୍ସେସ୍ ଆସେ ନା?
ତମକୁ ବି ହବନି।
ଗୋଟିଏ ପିସ୍ ବଳିଛି ସେଇଠି।
ଏ ଭାଇ, ତ ଏଇଠି ମ୍ୟାଡ଼ାମଙ୍କ ପାଇଁ ଚକୋଲେଟ୍ ଆସିଛି, ଆମ ନନା ଆଣିଛନ୍ତି। କୋଉ ଖୁସିରେ ଚକୋଲେଟ୍ ଦେଲ?
ମୁହଁ ଦେଖା ଖୁସିରେ।
ମୁହଁ ଦେଖା ଖୁସିରେ। ଆହୁରି ଗୋଟେ ଜିନିଷ ହଉଛି, ବାବୁଙ୍କର ନୂଆ ଗାଡ଼ି ଆସିଛି, ଆପାଚି 200 RR 310।
RR 310।
ଟିକେ ଦେଖିଦବା ଚାଲ।
ମୁଁ ମେସେଜ କରିଥିଲି ଆଣିବା ପୂର୍ବ ଦିନ।
ହଁ।
ଅତୁଲ ଭାଇଙ୍କୁ ବି ଫୋନ୍ କଲି।
ହଁ।
ଅତୁଲ ଭାଇଙ୍କ ସହିତ ଅଧଘଣ୍ଟା ଘଣ୍ଟା ବସିକି ଗପିଲୁ ଗପିଲୁ। କହିଲେ ତମେ ଫୋନ୍ କରିକି କେତେ ଭାବୁଛ ନା ଭାଇ ଯିବେ ବୋଲିକା, ସେ ନା ନୂଆ ଭାଇ ଅଛନ୍ତି, ଯାଇପାରିବେନି। ସେ ନା ଭାଉଜଙ୍କୁ ଧରିକି ବୁଲୁଛନ୍ତି ମନ୍ଦିର।
ବାସ୍ ବାସ୍, କଂଗ୍ରାଚୁଲେସନ୍ସ ନୂଆ ଆପାଚି ପାଇଁ। ବାସ୍ ବାସ୍, BBSR ବାଇକର୍ସର ଇଏଟା ଲାଗିଯାଇଛି ନା? ଠିକ୍। ଏଟା ମୋବାଇଲ ଡିସପ୍ଲେଟା ପୁରା ନା?
ମୋବାଇଲ ଡିସପ୍ଲେଟା।
ବାସ୍ ବାସ୍। ଗାଡ଼ି କେତେ ଚଲେଇଛ? 299 କିଲୋମିଟର, 300 କିଲୋମିଟର ହବ ଏପର୍ଯ୍ୟନ୍ତ ହେଇନି।
ଗାଡ଼ି ଏଯାଏଁ ଷ୍ଟିକରିଂ ବି କରିନି। ଓଡିଆ ବାଇକର ଫାଷ୍ଟ ଲାଗିବ ବୋଲିକା ଷ୍ଟିକରିଂ ମୁଁ ମୋର କଲି।
ବାଇ ଲେଡି। ଆରେ ହେ, ମୋର ଏବେ ମନେ ପଡ଼ିଲା, ଓଡିଆ ବାଇକର ଷ୍ଟିକର ମେଞ୍ଚେ ମୁଁ କରିଛି।
ମୁଁ ଆଣିଦେବି, କାଲି ଆଣି ଦେଇଦେବି, ହେଲା?
କାଲି ପା ରାଇଡରେ ଯିବାର ଅଛି।
ହଁ, କାଲି ଆଣିଦେବି ରାଇଡ଼ରେ। ଆଉ ଏବେ ଆମେ ମୋଟୋ ମନେଷ୍ଟ୍ରିରେ 5-10 ମିନିଟ୍ ବସିଲୁ ଆଉ ଫ୍ରିର କିଛିଟା ମାଲ ଉଠେଇକି ଆମେ ବାହାରିଲୁ ଘରକୁ। ଆଉ ଏଇଠି ମ୍ୟାଡ଼ାମ୍ ଗୁପଚୁପ୍ ଖାଇସାରିଲା ପରେ ଖାଉଛନ୍ତି ଚିକେନ୍ ଷ୍ଟିକ୍ସ, ନା ଏଇଟା ପନିର ଷ୍ଟିକ୍ସ।
ପନିର। ସୋମବାର ଆଜି।
ଓକେ, ସୋମବାର। ୱାଓ, ଅଗଷ୍ଟ 15 ପାଇଁ ସବୁ ସଜାସଜି ହେଇଗଲାଣି।
ତମେ ଛୋଟବେଳେ ସ୍କୁଲ ଯାଉଥିଲ?
ହଁ, ମୁଁ ଲିଡ୍ ଇଏ କରେ ପ୍ୟାରେଡ଼ରେ, ଆଗରେ ମୁଁ ଲିଡ୍ ରହେ, ପିରାମିଡ଼ ବି କରେ।
ଜନଗଣ ମନ ଗାଉଥିଲ? ହଁ।
ହଁ, ଆଉ ବହୁତ ଛୋଟବେଳେ ମୁଁ ବହୁତ ଆକ୍ଟିଭ ଥିଲି, ବଡ଼ ହେଲି ବୋଲି ଖାଲି ବାଇକ୍ ଚଲାଉଛି ନା। ଆଉ ଓ ଭାଇ, ବର୍ଷା ହେଲା ରେ, କ'ଣ କରିବା?
ସେତେବେଳେ ସେୟା କହୁଛି, ଛୋଟ ଛୋଟ ଡ୍ରପ୍ସ ପଡୁଛି।
ହଁ, ଆଉ ଓଡ଼ିଆ ନନାକୁ ବହୁତ ବହୁତ ଧନ୍ୟବାଦ।
ହଁ, thank you. ମତେ ଆକ୍ଚୁଆଲି ମୋରଟା ବି ମିଳିଲା ଆଉ ତମରଟା ବି ମିଳିଲା ନା।
ମୋରଟା ମୁଁ ଦେଇଦେଲି, ମିଳିଲା ନାହିଁ।
ଆରେ ତମେ ଦବନି ଯିବ କୁଆଡେ? ମୋର ତମର ଯାହା ସବୁ ମୋର, ମୋର ଯାହା ସେଇଟା ତ ମୋର ହିଁ ନା।
ଆରେ କି କଥା, ତମର ଯାହା ସବୁ ତମର, କିନ୍ତୁ ମୋର ଯାହା।
ସେଇ କଥା। ନା, ତମର ଯାହା ସେଗୁଡା ସବୁ ମୋର, ମୋର ଯାହା ସେଟା ତ ମୋର ନା।
ହଁ, ଓହୋ, ମୋର ନୁହେଁ।
ମୁଁ ତମର।
ଓକେ, ମାନେ ଅଲ୍ଟିମେଟଲି ମୋର କିଛି ନୁହେଁ ଆଉ।
ହଁ।
ଅଲ୍ଟିମେଟଲି ମୋର କିଛି ନୁହେଁ ଆଉ।
ମାନେ ମୁଁ ତମର, ତମେ ମତେ କିଛି ନୁହଁ ସହିତ ସମାନ କରୁଛ।
ଆରେ କି କଥା ଯେ,
ମାନେ ମୁଁ ତମ ପାଇଁ କିଛି ନୁହେଁ?
ଆରେ ମୁଁ
ତମର ଗୋଟେ ବୋଲି ସ୍ତ୍ରୀ ତମ ପାଇଁ କିଛି ନୁହେଁ?
ସେଇଟା କହୁନଥିଲି ମୁଁ।
ତମେ ସେଇଆ ହିଁ କହିଲ।
ଜୟ ବଜରଙ୍ଗ ବାଲିକି। ଦେଖିଲୁ
ଜୟ ଶ୍ରୀରାମ।
ହୋଟେଲ ଟ୍ରିବୋ ଓୟୋ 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 ଯିଆ।
କଣ?
ଓୟୋ ଯିଆ।
କାହିଁକି? ତମେ ବାହା ହେଇସାରିଲଣି।
ଆଉ ବାହା ହେଇ ସାରିଲା କ'ଣ ଓୟୋ ଯାଇପାରିବେନି ନା କ'ଣ?
ନା ନା, ଆମେ ବାହାରକୁ ବୁଲିବାକୁ ଗଲେ ଓୟୋ।
ଆଜିକାଲି ଟାଇମ୍ରେ ଓୟୋ ପଳଉଛି କହିଦେଲେ ଗୋଟେ ଗାଳି ହେଇଯାଉଛି ନା।
ହଁ।
ଯଦି କାହାକୁ ଗୋଟେ କହିଦେବ ତମେ ମୁଁ ଓୟୋ ଆସିଛି, ସେ ଗଲା, ସେ ତାପରଠୁ ଚିଡ଼େଇବା ଷ୍ଟାର୍ଟ କରିଦେବେ, ଓୟୋ ଯାଇଛି, ଓୟୋ ଯାଇଛି, ଓୟୋ ଯାଇଛି। ଇଏ ଦେଖୁନ, ଫୋନରେ କଥା ହେଇଯାଉଛି, ପଛରେ ଗାଡ଼ି ଜାମ୍ ସେକଡ଼େ। ଏ ଭାଇ, ଏଇଭଳିଆ ଗହଳି ପଡ଼ିଗଲେ ଟେନସନ୍ ଲାଗେ। ଲୋକମାନେ ସବୁ କେମିତି ଅନଉଛନ୍ତି ଦେଖୁଛୁ ତ?
ଆଁ।
ହାୟାବୁସାରେ ଝିଅ ବସେଇକି ନଉଛୁ ବୋଲି ଲୋକମାନେ କେମିତି ଅନଉଛନ୍ତି ଦେଖୁଛୁ ତ?
ଝିଅ ଥୋଡି, ମୁଁ ତମ ସ୍ତ୍ରୀ।
ହଁ, ତୁ ସ୍ତ୍ରୀ ହେଲେ ବି ଝିଅଟା ନା।
ମୋ ହେଲମେଟ ଉପରେ ସିନ୍ଦୁର ଲଗେଇକି ବୁଲିବି ନହେଲେ ହେଲା।
ଆରେ ହେଲମେଟ୍ ଉପରେ କିଏ ସିନ୍ଦୁର ଲଗେଇକି ବୁଲେ ଯେ? ଭାଇମାନେ, ଆଜି ମୁଁ ମୋ ମାଣ୍ଡୁକୁ ହାୟାବୁସାରେ ବସେଇକି ବୁଲଉଛି।
ସ୍ତ୍ରୀ।
ଆଁ, ଆରେ ଭିଡ଼ିଓରେ ଇଣ୍ଟ୍ରୋ ଥିଲା ଏଇଟା, ଭିଡ଼ିଓରେ ଇଣ୍ଟ୍ରୋ ଥିଲା।
ସ୍ତ୍ରୀ। ଆଁ। କଣ?
ଭାଇମାନେ, ଆଜି ମୁଁ ମୋ ମାଣ୍ଡୁକୁ ହାୟାବୁସାରେ ବସେଇକି ବୁଲଉଛି
ହଁ। ହଉ, ଠିକ ଅଛି ଆଉ।
ଆଉ ବ୍ଲଗ୍ କରିକି ଛାଡୁଛି। ମୋ ମାଣ୍ଡୁ ମାନେ ମୋ ସ୍ତ୍ରୀ, ଇଲିଗାଲ ନୁହେଁ, ଲିଗାଲ ଲାଇସେନ୍ସ ବାଲା ମାଣ୍ଡୁ ପଛରେ ବସେଇକି ବୁଲଉଛି। ହେଁ, ହଁ।
ବୁଲିବି। ଲୋକଙ୍କ ରିଆକ୍ସନ ବହୁତ ବଢିଆ ମିଳୁଛି ହେଲା।
ହଁ ବା,
ମତେ ବଢିଆ ଲାଗୁଛି ଦେଖିବାକୁ।
ହାୟାବୁସାଟା ଗୋଟେ ଏମିତିଆ ଗାଡ଼ି।
ପୁରା ଲୋକ ବୁଲିକି ଅନେଇବା କଥା ଅନେଇବେ ନା।
ସେ ପିଲାଟା ପୁରା ଭୁଲିଗଲା, ଦେଖିଲି।
ହଁ। ସେଇଠି ଗୋଟେ ପିଲାଟେ ଚାଲିକି ଯୋଉ ଯାଉନଥିଲେ, ପୁରା ଛିଡା ହେଇକି ଅନେଇଲେ ତାକୁ।
ହଁ, ବାସ୍, ଏଇ ତ ଭଲ ପାଇବା। ଆଉ ଏବେ ଭାଇମାନେ, ଆମେ ବୁଲାବୁଲି କରି ସାଲିଆ ସାହି ଦେଇକି ବାହାରିଲୁ ସମ୍ମୋହିନୀ ରୋଡ ସାଇଡରେ। ଏଇଟା ଦେଖିବା ଏଇପଟେ କି ରାସ୍ତାଟା ଗୋଟେ ଅଛି। ଏଇଟା ଗୋଟେ ନୂଆ ମାକଡ଼ା ରାସ୍ତା ବାହାରି ଯାଇଛି, ଯାଇକି ଦେଖିବା।
ଆରେ ହାୟାବୁସାଟାକୁ ତ ଅଫରୋଡ କରନି ରେ।
ଆରେ ଏଇଟା ଓଡିଆ ବାଇକର ହାୟାବୁସା, ଅଫ ରୋଡ କ'ଣ ଚାରିଆଡ଼େ ଯିବ ବା। ଓ ଭାଇ, ଏଠି ଗୋଟେ କ'ଣ ଯାତ୍ରା ଫାତ୍ରା ପଡ଼ିଛି ରେ।
ମଥୁରା କେକ୍ ଟା ତ ଥିବ।
ମଥୁରା କେକ୍ ହଁ ଥିବ।
ଲଙ୍କା ଚପ୍ ଥିବ।
ହଁ ଥିବ।
ଯୋଉ ଦିଅନ୍ତି ଯୋଉ ସେଇଟା ଥିବ।
ହଁ, ଏଇ ବା ମଥୁରା କେକ୍ ଅଛି।
ସେଇଟା
ହଁ, ମଥୁରା କେକ୍ ଖାଇବୁ? ମଥୁରା କେକ୍ ଖାଇବୁନି? ମାନେ ଗହଳି ଦେଖିକି ଇଚ୍ଛା ମରିଗଲା ବୋଧେ। ହଉ, ଧରିକି ବସ। ଆରେ ଭାଇ, 60ରେ ଚାଲିଛି ହାୟାବୁସାଟା, ମାନେ ଟିକେ ସ୍ପିଡ ଗଲେ ବହୁତ ଜୋରେ ଲାଗେ ଯଦି ତମେ ଫାଷ୍ଟ ଫାଷ୍ଟ ବସିବ।
ଯୋଉ ସାଉଣ୍ଡ ଟା ହଉଛି ନା, ସେଇଟା ଡର ଲାଗୁଛି କି ବେଶୀ ଜୋରରେ ଯାଉଛେ ବୋଲି ଆମେ।
ହଁ। ହଁ, ସେଇଟା ଫିଲ୍ ହବ।
ହଁ, ଆଉ ଯେହେତୁ ମୁଁ ଏଇନା ବାହା ହେଇଗଲିଣି, ମତେ ଲାଗୁଛି ତମେ ମତେ ପକେଇଦେଲେ ଆଉ ଗୋଟେ ନୂଆଟେ ବାହା ହବ, ତ ମୁଁ ଡରି ଯାଉଛି।
ଆରେ ନା, ସେମିତି ନାହିଁ କିଛି। ଆରେ।
यार, तुम डरते काहे हो? ପଡ଼ିଲେ ମିଶିକି ପଡ଼ିବାନି? ଆରେ, ନୂଆ ହେଲମେଟ ପୁଣି ଟେଷ୍ଟ କେମିତି କରିବା?
ତା ବୋଲି ପଡ଼ିବା ଦରକାର?
ଆଉ
ତମେ ନୂଆ କାର କିଣୁଛ, ଏୟାର ବ୍ୟାଗ କାମ ଦଉଛି କି ନେଇକି ଯାଇକିନା ଗାଡି ପିଟି ଦଉଛ କି?
ଚେକ୍ କରିବା।
ହଁ।
ଦେଖ, ସମୟନ ରୋଡରେ ମୁଁ କେବେ ଝିଅ ବୁଲେଇ ନଥିଲି।
ହଁ।
ସମସ୍ତଙ୍କୁ କୁହେ, ଏ ଦେଖ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗଲେ। କିନ୍ତୁ ଆଜି ଫାଇନାଲି ମୁଁ ନିଜେ ବୁଲେଇଲି ଆଣିକି।
ବାକି I'm not your girlfriend.
ତୁମ ମାଣ୍ଡୁ ଲାଇସେନ୍ସ ଦିଆ ମାଣ୍ଡୁ।
ପଇସା ଖର୍ଚ୍ଚ କରିକି ଆଣିଛ ତମେ ମତେ।
ମାନେ ଏଇଟା ଆକ୍ଚୁଆଲିରେ ସତ କଥାଟା ହଉଛି, ଗୋଟେ ପିଲା ଯଦି 3-4 ବର୍ଷ ସିଙ୍ଗିଲ ହେଇକି ରହିଯାଏ, ତାପରେ ଯେତେବେଳେ ବାହା ହୁଏ, ତାକୁ ଏମିତି ଫିଲ୍ ହୁଏ ଯେମିତି ମତେ ଫିଲ୍ ହଉଛି।
ତମେ ସିଙ୍ଗଲ ନଥିଲ, ତମେ ମୋ ସାଙ୍ଗରେ ଥିଲ।
ଆରେ, ସାଙ୍ଗରେ ଥିଲି ଯେ, କିନ୍ତୁ ଥୋଡ଼ି ନା ପ୍ରେମ ହେଇଥିଲା ତତେ।
ହେଇନଥିଲା?
ବାହା ହେଲା ଦିନ ହେଲା।
ହଁ।
ହଁ।
ମତେ ବାକି ଆଗରୁ ହେଇଯାଇଥିଲା।
ତୁ ପ୍ରେମିକା ନା ଆମର ପ୍ରେମିକା, ସେଇଥିପାଇଁ ତୁମ
ତମେ ହ୍ୟାଣ୍ଡସମ୍ ଟୋକାଟା ନା, ମୁଁ ସେଥିପାଇଁ ପ୍ରେମେଇ ଯାଇଥିଲି।
ଓକେ।
ଟଗର ଗଛ ଲାଗିଛି ରେ।
କୋଉଠି ଭାଇ?
ଏଇ ଭିତରେ ର।
ଟଗର?
ହଁ, ଛୋଟ ଛୋଟ ଟଗର ଲାଗିଛି ଆଉ ସ୍ପାଇଡର ଲିଲି ଲାଗିଛି, ଆଉ ମଝିଟା ଯୋଉ କଣ ଲାଗିଛି ମୁଁ ଜାଣିନି, ବୋଉକୁ ପଚାରିଲେ କହିବେ।
ମାନେ ତୁ ଏତେ ଜିନିଷ ଜାଣିଛୁ ନା? ଏରା ପାଡ଼ିଲା ହାୟାବୁସା, ଶୁଣିଲୁ ତ? ଆଉ ଭାଇମାନେ, ଆପଣମାନେ ଯାହା ଦେଖିଲେ, ଆମେ ଗୋଟେ ଛୋଟ ହାୟାବୁସାର ଇଭିନିଂ ସ୍ପିନ୍ରେ ଯାଇଥିଲୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ୱାଇଫ୍କୁ, ମାନେ ମୋର ଲାଇସେନ୍ସଡ ଗର୍ଲଫ୍ରେଣ୍ଡକୁ ଧରି ଗୋଟେ ରାଉଣ୍ଡ ମାରିକି ଆସିଲି। ଏବେ ତାଙ୍କ ମୋର ଜାଣିବା ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଲା। କ'ଣ ରହିଲା ତମର ଏକ୍ସପିରିଏନ୍ସ?
ବହୁତ ମଜା ଆସିଲା, ବହୁତ।
କ'ଣଟା ମଜା?
जो था ना, सबर का फल मीठा होता है, जो 3 ବର୍ଷ ବସି ନଥିଲି ନା, ସେ ଯୋଉ ମଜାଟା ପୁରା 3 ବର୍ଷର ଏକା ସାଙ୍ଗରେ ନେଇଗଲି, ବଢ଼ିଆ ଲାଗିଲା।
ମାନେ ପଇସା ବସୁଲ ରାଇଡ୍ ହେଲା?
ରେଡି ପୁରା।
କେତେ ଟଙ୍କା ଖର୍ଚ୍ଚ କଲ ତମେ? ତମ ପଇସା ବସୁଲ ରାଇଡ୍ ହେଲା ନା? କେତେ ଟଙ୍କା ଖର୍ଚ୍ଚ କଲ?
10 ଟଙ୍କା ଦେବି କହିଥିଲି ପା, ତେଲ ପକେଇବାକୁ ଦେଇଦେବି।
ବାକି ସେଟା ଏପର୍ଯ୍ୟନ୍ତ ମିଳିନି।
ଦେଇଦେବି।
ବାଇ ଦ we, ଆମେ ଯାଇଥିଲୁ ଫ୍ରୋଜିଟ୍, ସେଇଠୁ ମୋର ଫେଭରେଟ୍ ପନିର, ଚିଲି ପନିର ପେଟିସ୍ ଆସିଛି ଆଉ
ବ୍ରାଉନି।
ବ୍ରାଉନି ଆସିଛି। ତ ଏମିତି ଥିଲା କିଛି ଆମର ଫାଷ୍ଟ ହାୟାବୁସା ରାଇଡ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଭ୍ଲଗ୍ସରେ କମେଣ୍ଟ ମାଧ୍ୟମରେ ବହୁତ ସାରା ଭାଇମାନେ ବହୁତ ସାରା ଜିନିଷ କହୁଛନ୍ତି, ସେସବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଲାଇଭ୍ ସେସନ୍ରେ ଆସିକି ସେମାନଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ତ ଆପଣମାନଙ୍କର ବି ଯଦି କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ଆମର ଏଇ ଛୋଟ ଇଭିନିଂ ହାୟାବୁସା ସ୍ପିନ୍ଟା ଭଲ ଲାଗିଥିବ। ଯଦି ମଜା ଆସିଥିବ।
ମଜା ଆସିବ।
ଯଦି ମଜା ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, ride hard, ride safe.